ଏକଦା ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ନାହିଁ ଦେଖା। ନା ପାର୍ଟି ଅଫିସରେ ମିଳୁଛନ୍ତି, ନା ମିଳୁଛନ୍ତି ବାସଭବନରେ। ସତେ କି ଅଣ୍ଡରଗ୍ରାଉଣ୍ଡ ଏବେ ବବି। ତାଙ୍କ ଏ ଅବସ୍ଥା ଦେଖି ରାଜନୀତିରେ ରୁଚି ରଖୁଥିବା ଲୋକେ କହୁଛନ୍ତି, ପାଣିଗ୍ରାହୀଙ୍କ ଅଭିଶାପ ପଡ଼ିଲା ବବିଙ୍କ ଉପରେ। ନିରିମାଖି ଝିଅଟିର ଲୁହ ଜାଳିଦେଲା ବବିଙ୍କ କଳା ସାମ୍ରାଜ୍ୟ। ଅଭିଆଡ଼ି ବବି ରଚିଥିବା ଜଉଘରେ ନିଜେ ଜଳି ପୋଡ଼ି ଛାରଖାର। ବବି ଜନପ୍ରତିନିଧି ବେଶରେ ଥିଲେ ଜଣେ ଜନଶୋଷଣକାରୀ, ସ୍ୱାର୍ଥପର, ଘରଭଙ୍ଗା, ଚାଟୁକାର, କ୍ରୀତଦାସ। ନିଜ ସ୍ୱାର୍ଥ ରକ୍ଷା ପାଇଁ ସେ କିଛି ବି କରିପାରନ୍ତି। ଅନ୍ୟର ପାଦ ଚାଟିବାରୁ ଆରମ୍ଭ କରି ଦରକାର ପଡ଼ିଲେ ଅନ୍ୟର ସୁଖ ଶାନ୍ତି ନଷ୍ଟ କରି ତାର ପରିବାରକୁ ତଳିତଳାନ୍ତ କରିଦେଇପାରନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ବତନ ଗୋପାଳପୁର ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ପରି ଜଣେ ସଚ୍ଚୋଟ, ଲୋକପ୍ରିୟ, ପରୋପକାରୀ ନେତାଙ୍କୁ ନବୀନଙ୍କ ଗୁଡବୁକରୁ ହଟାଇବାକୁ ତାଙ୍କୁ ପୁରା ପରିବାରକୁ ଛାରଖାର କରିଦେଇଥିଲେ ବବି। କାରଣ କରୋନା କାଳରେ ଦଳକୁ ଭାଙ୍ଗିବାକୁ କରାଯାଇଥିବା କୁଚକ୍ରାନ୍ତର ପର୍ଦ୍ଦାଫାଶ କରିବାକୁ ଚାହିଁଥିଲେ ପ୍ରଦୀପ ପାଣିଗ୍ରାହୀ। ଟେଲିଫୋନ ଯୋଗେ ସେ ନବୀନଙ୍କୁ ସମ୍ୟକ ସୂଚନା ଦେଇ ତାଙ୍କଠାରୁ ମାଗିଥିଲେ ସାକ୍ଷାତର ସମୟ। କୁଚକ୍ରୀଙ୍କ ପୋଲ ଖୋଲିଯିବା ଭୟରେ ପ୍ରଦୀପଙ୍କ ଉପରେ ଚାପ ସୃଷ୍ଟି କରାଗଲା। ନିଜର ଏକମାତ୍ର ଅଲିଅଳି ଝିଅର ବାହାଘର ପାଇଁ ସବୁ ପ୍ରସ୍ତୁତି କରୁଥିବା ବେଳେ ପଛରୁ ବବି ଆଣ୍ଡ କୋ କଲେ ପ୍ରଦୀପଙ୍କ ପରିବାର ଉପରେ ପ୍ରହାର। ବବି ଓ ସେତେବେଳର କନ୍ଧମାଳ ସାଂସଦ ପ୍ରଦୀପଙ୍କ ଘରକୁ ଯାଇ ମୁହଁ ବନ୍ଦ ରଖିବାକୁ ଦେଇଥିଲେ ପରାମର୍ଶ। ହେଲେ ସତ୍ୟକୁ ଜୀବନର ବ୍ରତ କରିଥିବା ପ୍ରଦୀପ ବବିଙ୍କ କଥା ମାନିବାକୁ ଥିଲେ ନାରାଜ। ଦୁଇଥର ପ୍ରଦୀପଙ୍କ ଘରକୁ ଉଭୟ ଦୌଡ଼ିଥିଲେ ମଧ୍ୟ ଦେଖିଲେ ପ୍ରଦୀପଙ୍କୁ ଫାଶରେ ପକାଇବା ଅସମ୍ଭବ। ଝିଅ ବାହାଘରର ମାତ୍ର କିଛି ଦିନ ପୂର୍ବରୁ ପ୍ରଦୀପଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ, ଦେଖିବା କେମିତି ଝିଅ ବାହାଘର କରିବ। ତଥାପି ପ୍ରଦୀପ ମୁଣ୍ଡ ନୁଆଇ ନଥିଲେ। ତାପରେ ଆରମ୍ଭ ହେଲା ତାଙ୍କ ପିତୃତ୍ୱ ଉପରେ ଆକ୍ରମଣ। ଜ୍ୱାଇଁ ଆକାଶ ପାଠଙ୍କୁ ବନ୍ଧାଗଲା ବହୁ ଜାଲିଆତି ମାମଲାରେ। ସମୁଦି ଅଭୟ ପାଠଙ୍କ ନାଁରେ ହେଲା ପୁଳା ପୁଳା କେସ୍। ପ୍ରଦୀପଙ୍କୁ ଜନବିରୋଧୀ କହି ଦଳରୁ କରାଗଲା ବହିଷ୍କାର। ଏତେ ସବୁ ହେବା ପରେ ମଧ୍ୟ ମହାମେରୁ ପରି ଅଟଳ ଅଚଳ ଥିଲେ ପ୍ରଦୀପ। ତେଣୁ ବବିଙ୍କ ପ୍ରରୋଚନାରେ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ବାନ୍ଧି ନେଲା କ୍ରାଇମବ୍ରାଞ୍ଚ। ଝିଅ ସୃଷ୍ଟିର ସଂସାର ବସିବା ଆଗରୁ ବବି ସବୁକିଛି କରିଦେଲେ ଛାରଖାର। ସୃଷ୍ଟି ସ୍ୱାମୀ ଆକାଶକୁ ନେଇ ଦେଖିଥିବା ରଙ୍ଗୀନ ସ୍ୱପ୍ନ ଆଖିର ଲୁହରେ ବୋହିଗଲା। ଏବେ ବବି ଦାସଙ୍କ ଅବସ୍ଥା ଦେଖି ଅନେକ ପ୍ରଦୀପ ପାଣିଗ୍ରାହୀ ଓ ଝିଅ ସୃଷ୍ଟିଙ୍କ ଲୁହ ପଡ଼ିବା କଥା କହୁଛନ୍ତି। ଗୋଟିଏ ଅସହାୟ ବାପାର ହାୟ ଲାଗିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ନିଜେ ହାରିବା ସହ ମା ବି ହାରିଲେ। ଦଳରୁ ସୁପ୍ରିମୋ ମାଛି ପରି ଫିଙ୍ଗି ଦେଇଛନ୍ତି। ସରକାର ଯିବା ପରେ ଖୋଲୁଛି ବବିଙ୍କ ସବୁ କଳା ତାଲିକା। ମୁହଁ ଲୁଚାଇ ବୁଲୁଛନ୍ତି ବବି। ସେପଟେ ପ୍ରଦୀପ ବିଜେଡିର ଏତେ ସବୁ ଅତ୍ୟାଚାର, ଅପପ୍ରଚାର ପରେ ମଧ୍ୟ ବ୍ରହ୍ମପୁର ଆସନରୁ ହୋଇଛନ୍ତି ସାଂସଦ। ଦେଖାଇ ଦେଇଛନ୍ତି ସେ ଜନବିରୋଧୀ ନୁହନ୍ତି, ଜନପ୍ରିୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।